ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା welcome କରୁଛି ମୋ ଚ୍ୟାନେଲ୍ ମନୀଷାସ୍ ଫୁଡ଼୍ ବାର୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆମ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ଗୋଟେ ପ୍ରିୟ ବ୍ୟଞ୍ଜନ ମୋଦକର ରେସିପି। ଏହି ମୋଦକକୁ ମାତ୍ର ଆମେ 3ଟି ଜିନିଷରେ ଆଉ 15ରୁ 20 ମିନିଟ୍ ଭିତରେ ଘରେ ସାଙ୍ଗେ ସାଙ୍ଗେ ତିଆରି କରି ଗଣେଶଙ୍କୁ ଭୋଗ ଲଗାଇ ପାରିବା। ତାହେଲେ ଚାଲନ୍ତୁ ଦେଖିନେବା ମୋଦକର ପ୍ରସ୍ତୁତି ପ୍ରଣାଳୀ। ମୋଦକ ବନାଇବା ପାଇଁ ମୁଁ ଏଠି ନେଇଛି 1.5 କପ୍ ବେସନ। ଏ ବେସନ ମୁଁ ପୁରା ଚିକଣ ବେସନକୁ ନେଇଛି। ଏଠି ନେଇଛି 1 କପ୍ କ୍ଷୀର, ହାଫ୍ କପ୍ ଗୁଆ ଘିଅ। ଏଠି ନେଇଛି ମାର୍କେଟରେ ମିଳୁଥିବା ଡେସିକେଟେଡ଼ କୋକୋନଟ୍ ପାଉଡ଼ର। ଆପଣ ଚାହିଁଲେ ଘରେ ନଡ଼ିଆ କୋରକୁ ଅଳ୍ପ କଡ଼େଇରେ ଭାଜି ନେଇପାରିବେ। ଏଠି ନେଇଛି 1 କପ୍ ଚିନିର ପାଉଡ଼ର। ଏଠି ମୁଁ ଅଳ୍ପ କ୍ଷୀରରେ କିଛି କେଶରର ଷ୍ଟ୍ରାଣ୍ଡକୁ ନେଇଯାଇଛି। ଏଥିରେ ବହୁତ ଭଲ କଲର୍ ଆଉ ଫ୍ଲେଭର୍ ଆସିଥାଏ। ଆଉ ଏଠି ନେଇଛି କିଛି ଗ୍ରୀନ୍ ଗୁଜୁରାତିର ଗୁଣ୍ଡ। ମୋଦକରେ ଷ୍ଟଫିଂ ବା ପୁର ଦେବା ପାଇଁ ମୁଁ ଏଠି ନେଇଛି କିଛି ଗୁଡ଼, ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ରଖିଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରନ୍ତି। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇ ସେଥିରେ ରଖିଥିବା ହାଫ୍ କପ୍ ଡେସିକେଟେଡ଼ କୋକୋନଟ୍ ପାଉଡ଼ରକୁ ଦେଇଦେଉଛି। ଏବେ ସେଥିରେ ସିଝା ରୁମ୍ ଟେମ୍ପରେଚରର 1 କପ୍ କ୍ଷୀରକୁ ଦେଇ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମ କ୍ଷୀର ଆଉ ନଡ଼ିଆ କୋରର ପେଷ୍ଟ ତିଆରି ହେଇସାରିଛି। ୟାର କନସିଷ୍ଟେନ୍ସି ଏମିତି ହେବା ଦରକାର। ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଏବେ ରଖିଥିବା ହାଫ୍ କପ୍ ଗୁଆ ଘିଅକୁ ଦେଇଦେଉଛି। ଗୁଆ ଘିଅ ଏଠି ମେଲ୍ଟ ହେଇସାରିଛି। ଏବେ ମୁଁ ସେଥିରେ ରଖିଥିବା 1.5 କପ୍ ବେସନକୁ ଦେଇଦେଉଛି। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, ନହେଲେ ଏଠି ଆମ ବେସନ ପୋଡ଼ିଯିବାର ଚାନ୍ସ ଥାଏ। ବର୍ତ୍ତମାନ ମୁଁ ବେସନକୁ ଘିଅ ସହିତ ଭଲ ଭାବେ ଗୋଳେଇ ନେଉଛି। ମୁଁ ଏଠି ନନଷ୍ଟିକ୍ର କଡ଼େଇ ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ କିମ୍ବା ରସର କଡ଼େଇ ମଧ୍ୟ ନେଇପାରିବେ। ଏବେ ଏଇ ବେସନକୁ ଆମେ କଣ୍ଟିନ୍ୟୁଅସ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ମୋଦକ ବନାଇବା ପାଇଁ ଏହି ଷ୍ଟେପ୍ରେ ହିଁ ଅଳ୍ପ ସମୟ ଲାଗିଥାଏ। ତାପରେ ମୋଦକ ସାଙ୍ଗେ ସାଙ୍ଗେ ବନିଯାଇଥାଏ। ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ବେସନକୁ ଭଲ ଭାବେ ଭାଜି ନେବା, ଯେମିତି ବେସନର କଞ୍ଚା ସ୍ମେଲ୍ ପଳାଇବ। ଏହି ସମୟରେ ଆପଣ ଘାଣ୍ଟିବା ଜମା ବି ବନ୍ଦ କରିବେନି, କାରଣ ଏଠି ଘିଅ ବହୁତ ଗରମ ଅଛି, ତେଣୁ ବେସନ ତଳେ ଲାଗି ତା'ର କଲର୍ ଚେଞ୍ଜ ହେଇଯିବାର ଚାନ୍ସ ଥାଏ। ଏଠି ମୁଁ ପ୍ରାୟ 7 ମିନିଟ୍ ପର୍ଯ୍ୟନ୍ତ ବେସନକୁ ଭଲ ଭାବେ ଭାଜି ନେଇଛି ଆଉ ୟାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ମୁଁ ଏଠି ମାର୍କେଟର କିଣା ବେସନକୁ ନେଇଛି। ଆପଣ ଚାହିଁଲେ ଘର ତିଆରି ବେସନକୁ ମଧ୍ୟ ନେଇପାରିବେ, କିନ୍ତୁ ମୋଦକ ବନାଇବା ପାଇଁ ଆମକୁ ପୁରା ଚିକଣ ବେସନ ଦରକାର ଥାଏ। ବେସନ ଆମର ଭାଜି ହେଇସାରିଛି। ଏବେ ମୁଁ ସେଥିରେ ରଖିଥିବା ହାଫ୍ କପ୍ ଚିନିର ପାଉଡ଼ରକୁ ଦେଇ ଭଲ ଭାବେ ଗୋଳେଇ ନେଉଛି। ଆପଣ ଚାହିଁଲେ ଏଠି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ଯେତିକି ବେସନ ନେଇଥିବେ ତା'ର 3 ଭାଗରୁ ଗୋଟେ ଭାଗ ହିଁ ଚିନି ନେବେ, ନହେଲେ ଅଧିକ ମିଠା ହେଇଯାଇଥାଏ। କାରଣ ମୋଦକର ପୁର ବନାଇବା ପାଇଁ ମୁଁ ଗୁଡ଼ର ୟୁଜ୍ କରିଛି, ତେଣୁ ଏଠି ଚିନିର କ୍ୱାଣ୍ଟିଟି ଅଧିକ ନେଇଗଲେ ମୋଦକ ଆମର ଅଧିକ ମିଠା ହେଇଯାଇଥାଏ। ମୁଁ ଏଠି 1.5 କପ୍ ବେସନକୁ ନେଇଥିଲି, ତେଣୁ ତା'ର 3 ଭାଗରୁ ଗୋଟେ ଭାଗ ମାନେ ହାଫ୍ କପ୍ ଚିନିର ପାଉଡ଼ରକୁ ନେଇଛି। ଚିନି ଆଡ଼୍ କରିବା ପରେ ମୁଁ ଏଇ ବେସନ ଆଉ ଚିନିକୁ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚଲେଇ ନେଇଛି। ଚିନି ଆଡ଼୍ କରିବା ଦ୍ୱାରା ଏଠି ଆମ ବେସନର କଲର୍ ଅଳ୍ପ ଚେଞ୍ଜ ହେଇଯାଇଥାଏ, ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଥାଏ। ଏଠି ଆପଣ ଘାଣ୍ଟିବା ଜମା ବି ବନ୍ଦ କରିବେନି। ଏଠି ଆମ ମିଶ୍ରଣର ଟେମ୍ପରେଚର୍ ବହୁତ ଅଧିକ ଅଛି, ତେଣୁ ସାଙ୍ଗେ ସାଙ୍ଗେ ତଳେ ଲାଗିଯିବାର ଚାନ୍ସ ଅଛି। ବେସନ ଆଉ ଚିନି ଏବେ ଭଲ ଭାବେ ଭାଜି ହେଇସାରିଛି ଆଉ ଗୋଟେ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସୁଛି। ଏବେ ମୁଁ ସେଥିରେ ରଖିଥିବା କୋକୋନଟ୍ ପାଉଡ଼ର ଆଉ କ୍ଷୀରର ପେଷ୍ଟକୁ ଦେଇ ଭଲ ଭାବେ ଗୋଳେଇ ନେଉଛି। ଯେହେତୁ ଏଠି ଆମେ ଘିଅ ଆଉ ଚିନିକୁ ନେଇଥିଲେ, ତେଣୁ କ୍ଷୀର ଆଉ ନଡ଼ିଆ ପଡ଼ିବା ପରେ ଏହାର କନସିଷ୍ଟେନ୍ସି ଟିକେ ପାଣିଆ ହେଇଯାଇଥାଏ। ଆପଣ ୟାକୁ ଏମିତି କଣ୍ଟିନ୍ୟୁଅସ୍ ଚଲାଉଥିବେ। ନଡ଼ିଆ ଆଉ କ୍ଷୀରର ପେଷ୍ଟ ଦେଲା ପରେ ମୁଁ ୟାକୁ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେଇଛି। ୟାପରେ ମୁଁ ରଖିଥିବା ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଆମ ମୋଦକରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ୟା ସହ ମୁଁ ରଖିଥିବା କ୍ଷୀର ଆଉ କେଶରର ମିକ୍ସଚରକୁ ମଧ୍ୟ ଦେଇଦେଉଛି। ଏସବୁକୁ ମୁଁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, 2 ମିନିଟ୍ ଭାଜି ନେବା ପରେ ଏଠି ୟାର କଲର୍ ଆଉ ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଇ ମିକ୍ସଚର୍ କଡ଼େଇ ଛାଡ଼ିବାରେ ଲାଗିଲାଣି। ଆକୁ ଆଉ ଅଧିକ ଭାଜିବାନି।
ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିନେଇଛି। ଯେହେତୁ ଏଠି ମିକ୍ସଚର ଟେମ୍ପରେଚର ବହୁତ ଅଧିକ ଅଛି, ତେଣୁ ମୁଁ ଗ୍ୟାସ୍କୁ ଅଫ୍ କରିବା ପରେ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ୟାକୁ ଏମିତି ଚଲେଇ ନେବି, ଯାହାଦ୍ୱାରା ଟେମ୍ପରେଚର ଟିକେ କମିଯିବ। ମୋଦକ ବନେଇବା ପାଇଁ ବେସନର ଡୋର କନସିଷ୍ଟେନ୍ସି ଠିକ୍ ଏତିକି ରହିବା ଦରକାର। ୟାଠୁ ଅଧିକ ପାଣିଆ ହେଲେ ମୋଦକ ଆମର ଠିକ୍ ସେପ୍ରେ ଆସିବନି, କିମ୍ବା ଅଧିକ ଟାଣ ହେଇଗଲେ ମଧ୍ୟ ମୋଦକ ବହୁତ ଟାଣ ବନିଯିବ। ଯଦି ଆପଣଙ୍କ ଡୋ ଏହି ସମୟରେ ଟିକେ ହାର୍ଡ଼ ବନିଯାଉଛି, ତାହେଲେ ଆପଣ ଚାହିଁଲେ ସେଥିରେ 2-3 ସ୍ପୁନ୍ ଗୁଆ ଘିଅକୁ ଆଡ଼୍ କରି ପୁଣି ଗୋଳେଇ ନିଅନ୍ତୁ। ବେସନର ଡୋ ଅଳ୍ପ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଏବେ ମୋଦକ ପାଇଁ ପୁର ବନେଇ ନେବା। ଏଠି ମୁଁ ଗୁଡ଼, କୋକୋନଟ୍ ପାଉଡ଼ର ଆଉ ଡ୍ରାଏ ଫ୍ରୁଟ୍ସ ଏସବୁକୁ ଭଲ ଭାବେ ଚକଟି ନେବି। ଆପଣ ଚାହିଁଲେ ଏଠି ଗୁଡ଼ ବଦଳରେ ଚିନିକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ମୋଦକରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଗୁଡ଼କୁ ହାତରେ ଏମିତି ଘଷି ଘଷି ଚକଟିବା ଦ୍ୱାରା ହାତର ଟେମ୍ପରେଚରରେ ଗୁଡ଼ ପାଣି ହେଇ ଏସବୁରେ ଭଲ ଭାବେ ମିଶି ଯାଇଥାଏ। ଏବେ ମୁଁ ସେଥିରେ ପ୍ରାୟ ହାଫ୍ ଟି ସ୍ପୁନ୍ ଗୁଆ ଘିଅକୁ ଦେଇଦେଉଛି। ଘିଅ ଦେବା ଦ୍ୱାରା ଆମ ପୁରରେ ଭଲ ବାଇଣ୍ଡିଂ ଆସିଥାଏ ଆଉ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ଏବେ ମୁଁ ଏଇ ମିକ୍ସଚରରୁ ଛୋଟ ଛୋଟ ବଲ୍ ତିଆରି କରିନେବି। ବଲ୍ର ସାଇଜ୍କୁ ଏଠି ଛୋଟ ରଖିବେ। ଦେଖନ୍ତୁ, ଷ୍ଟଫିଂ ବା ପୁର ଦେବା ପାଇଁ ଏଠି ଆମ ସବୁ ବଲ୍ ତିଆରି ହେଇସାରିଛି। ବେସନର ମିକ୍ସଚର ଅଳ୍ପ ଥଣ୍ଡା ହେବା ପରେ ମୁଁ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ମୁଁ ଆଜି ମୋଦକକୁ ଏଇ ମୋଦକ ମୋଲ୍ଡରେ ବନେଇବି। ଏଇ ଛାଞ୍ଚରେ ବନେଇବା ଦ୍ୱାରା ଆମ ମୋଦକ ବହୁତ ସୁନ୍ଦର ସେପ୍ରେ ଆସିଥାଏ। ଏଇ ଛାଞ୍ଚକୁ ଆପଣ ଅନଲାଇନରେ ପରଚେଜ୍ କରିପାରିବେ କିମ୍ବା ଦୋକାନରେ ମଧ୍ୟ ବହୁତ ସହଜରେ ମିଳିଥାଏ। ମୁଁ ଆଜି ଆପଣଙ୍କୁ ବିନା ଛାଞ୍ଚରେ ମଧ୍ୟ କେମିତି ସୁନ୍ଦର ମୋଦକ ବନେଇବେ ତାର ମଧ୍ୟ ଟ୍ରିକ୍ କହିବି। ପ୍ରଥମେ ଏଇ ଛାଞ୍ଚକୁ ମୁଁ ଗୁଆ ଘିଅରେ ଅଳ୍ପ ଗ୍ରିଜ୍ କରି ନେଉଛି, ଯାହାଦ୍ୱାରା ମୋଦକ ବନେଇ ସାରିବା ପରେ ବହୁତ ସହଜରେ ଏଥିରୁ ବାହାରିଯିବ। ମୋଲ୍ଡଟିକୁ ବନ୍ଦ କରି ମୁଁ ରଖିଥିବା ବେସନର ଡୋକୁ ଏମିତି ଗୋଟେ ଲମ୍ବାଳିଆ ସେପ୍ ଦେଇ ଏଇ ମୋଲ୍ଡ ଭିତରେ ଭଲ ଭାବେ ପ୍ରେସ୍ କରି ଦେଇଦେବି। ଏଇ ଡୋକୁ ଯେତେବେଳେ ଛାଞ୍ଚରେ ଦେଉଛନ୍ତି, ସେ ସମୟରେ ଗୋଟେ ଆଙ୍ଗୁଠି ସାହାଯ୍ୟରେ ଏମିତି ଭଲ ଭାବେ ୟାକୁ ପ୍ରେସ୍ କରି ନେବେ, ଯାହାଦ୍ୱାରା ଆମର ଛାଞ୍ଚର ସେପ୍ ଏଇ ମୋଦକରେ ଆସିଯିବ। ଡୋକୁ ମୋଲ୍ଡର ଚାରି ସାଇଡ଼୍ରେ ଭଲ ଭାବେ ପ୍ରେସ୍ କରି ଦେଇସାରିବା ପରେ ମୁଁ ଏମିତି ମଝିରେ ଗୋଟେ ଛୋଟ ହୋଲ୍ କରିଦେଉଛି। ସେଇ ହୋଲ୍ରେ ମୁଁ ଏବେ ବନେଇ ରଖିଥିବା ଆମ ପୁରର ବଲ୍କୁ ଦେଇଦେବି। ଏଇ ପୁରକୁ ଦେବା ସମୟରେ ମଧ୍ୟ ଭଲ ଭାବେ ପ୍ରେସ୍ କରି ୟାକୁ ଦେବେ। ଏବେ ମୁଁ ଅଳ୍ପ ବେସନର ଡୋକୁ ନେଇ ୟାକୁ ସିଲ୍ କରିଦେଉଛି। ୟାକୁ ସିଲ୍ କରିବା ସମୟରେ ମଧ୍ୟ ଆପଣ ଅଳ୍ପ ପ୍ରେସ୍ କରି ସିଲ୍ କରିବେ, ନହେଲେ ଭିତରେ ଫାଙ୍କ ରହିଗଲେ ଆମ ମୋଦକର ସେପ୍ ଠିକ୍ ଆସିବନି। ପ୍ରେସ୍ କରିବା ସମୟରେ ଯଦି ସାଇଡ଼୍ରୁ କିଛି ଡୋ ବାହାରି ଯାଇଛି, ତାହେଲେ ଆପଣ ସେ ଏକ୍ସଟ୍ରା ଡୋକୁ ବାହାର କରିନେବେ। ଦେଖନ୍ତୁ, ଏଠି ମୁଁ ମୋଦକର ମୋଲ୍ଡକୁ ଆସ୍ତେ କରି ଖୋଲି ଦେଉଛି। ଆପଣ ଦେଖିପାରୁଥିବେ, ଏଇ ମୋଦକଟି ମୋଲ୍ଡ ସେପ୍ରେ ବହୁତ ସୁନ୍ଦର ବନିଛି। ୟାର ସେପ୍ ଆଉ ଡିଜାଇନ୍ ବହୁତ ସୁନ୍ଦର ଅଛି। ଏଇ ପ୍ରୋସେସ୍ରେ ହିଁ ମୁଁ ବାକି ସବୁ ଡୋରୁ ମୋଦକ ବନେଇ ନେବି। ଏଠି ମୁଁ ଆପଣମାନଙ୍କୁ ବିନା ମୋଲ୍ଡରେ ମୋଦକ ବନେଇ ଦେଖେଇବି। ସେଥିପାଇଁ ମୁଁ ଅଳ୍ପ ବେସନର ଡୋକୁ ନେଇ ତାକୁ ମୁଁ ଏମିତି ଦୁଇ ପାପୁଲି ସାହାଯ୍ୟରେ ଗୋଟେ ବଲ୍ ସେପ୍ ଦେଇଦେବି। ତାପରେ ମୁଁ ଆକୁ ଗୋଟେ ହାତ ପାପୁଲି ଉପରେ ରଖି ଅନ୍ୟ ହାତରେ ଏମିତି ଗୋଟେ ଗୋଜିଆ ସେପ୍ ଦେଇଦେଉଛି। ୟାକୁ ବାହାରୁ ପୁରା ଚିକଣ ବନେଇବା ପାଇଁ ଏମିତି ଗୋଟେ ଷ୍ଟିଲ୍ ସ୍ପୁନ୍ର ପଛପଟେ ମୁଁ ୟାକୁ ପୁରା ଚିକଣ ବନେଇ ନେବି। ତା ଉପରେ ମୋଲ୍ଡ ପରି ଡିଜାଇନ୍ ଆସିବା ପାଇଁ ମୁଁ ଗୋଟେ ଫର୍କ ନେଇଛି ଆଉ ତା ଉପରେ ଏମିତି ହାଲକା ପ୍ରେସ୍ କରି ଗୋଟେ ଗୋଟେ ଗାର ବନେଇ ନେବି। ଆପଣ ଚାହିଁଲେ ଏଠି ଟୁଥପିକ୍ର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମ ବିନା ମୋଲ୍ଡରେ ମୋଦକ ମଧ୍ୟ ବହୁତ ସୁନ୍ଦର ବନିଛି। ବିଲକୁଲ ମୋଲ୍ଡରେ ହିଁ ବନେଇଲା ପରି ଦେଖାଯାଉଛି। ଏଠି ଆମର ରେଡ଼ି ହେଇସାରିଛି ସୁପର ଟେଷ୍ଟି ଆଉ ପୁରା ପାଟିରେ ମିଳେଇଗଲା ପରି ମୋଦକ। ମୁଁ ଏଠି ମୋଦକକୁ ଡେକୋରେଟ୍ କରିବା ପାଇଁ ଟୀକା ଲଗେଇ ନେଇଛି ଆଉ ଅଳ୍ପ ସିଲଭର ବଲ୍ ଆଉ କେଶରରେ ସଜେଇ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ୟାକୁ ଗାର୍ନିସ୍ କରିପାରିବେ। ଏହି ମୋଦକ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ମୋଦକ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣ ମଧ୍ୟ ଏହିପରି ପ୍ରଣାଳୀରେ ଘରେ ମୋଦକ ବନେଇ ବିଘ୍ନରାଜ ଗଣେଶଙ୍କୁ ଭୋଗ ଲଗାନ୍ତୁ। ଆଉ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ।
ରହୁଛି, ନମସ୍କାର।